ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ନୃସିଂହନାଥ ଭଗବାନଙ୍କ ରହିଛି ପ୍ରାଚୀନ ମନ୍ଦିର। ନୃସିଂହନାଥ ଝରଣା ଓ ଘଞ୍ଚ ବନ୍ୟଭୂମି ପାଇଁ ପ୍ରସିଦ୍ଧ ଏହି ଜିଲ୍ଲା। ଭଗବାନ ନୃସିଂହନାଥଙ୍କ ଏହି ପ୍ରାଚୀନ ମନ୍ଦିରଟି ବରଗଡ଼ର ପାଇକମାଳ ନିକଟରେ ଥିବା ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶରେ ପ୍ରାୟ 50 ଫୁଟର ଉଚ୍ଚତା ବିଶିଷ୍ଟ ନୃସିଂହନାଥ ମନ୍ଦିର ଦଣ୍ଡାୟମାନ। ବରଗଡ଼ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ ପ୍ରାୟ 150 କିଲୋମିଟର ଦୂରରେ ଅବସ୍ଥିତ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏହି ନୃସିଂହନାଥ ମନ୍ଦିରକୁ ପାଟଣାଗଡ଼ର ଚୌହାନ ରାଜବଂଶର ଶାସକ ବୈଜଳ ସିଂହ ଦେବ 1313 ଶତାବ୍ଦୀରେ ନିର୍ମାଣ କରିଥିଲେ। କେହି କେହି ଐତିହାସିକଙ୍କ ମତରେ ମନ୍ଦିରଟିର ନିର୍ମାଣ ସମୟ ଅଷ୍ଟମରୁ ନବମ ଶତାବ୍ଦୀ ମଧ୍ୟରେ ହୋଇଥିବା ଅନୁମାନ କରାଯାଏ। ପରବର୍ତ୍ତୀ ସମୟରେ ଚୌହାନ ରାଜବଂଶୀ ଶାସକଙ୍କ ଦ୍ୱାରା ଏହାର ପୁନଃ ନିର୍ମାଣ କରାଯାଇଥାଇପାରେ। ମନ୍ଦିରର ଜଗମୋହନଟି ସୂକ୍ଷ୍ମ କାରୁକାର୍ଯ୍ୟ ବିଶିଷ୍ଟ ଚାରିଗୋଟି ଖମ୍ବ ଉପରେ ଦଣ୍ଡାୟମାନ। କୁହାଯାଏ, ଜଗମୋହନଟି ମୂଳ ବିମାନଠାରୁ ମଧ୍ୟ ବହୁ ପ୍ରାଚୀନ। ମନ୍ଦିର ପ୍ରବେଶ ପଥ ବା ଦ୍ୱାରର ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳେ।
ତ୍ରେତୟା ଯୁଗର କୀର୍ତ୍ତି ଯେନ୍ଟାକି ମୂଷିକ ବୋଲି ଗୋଟେ ଅସୁରଟେ ହେଇଥିଲା। ତ ସେଟା ଯେତେବେଳେ ବ୍ରହ୍ମାଠାନୁ ବର ଲାଭ କରି ସେ ତ୍ରିପୁର ବିଜୟ ହେଲା, ସେ ଟାଇମ୍ରେ ରାମଚନ୍ଦ୍ର ରାବଣକୁ ମାରିକିରି ଅଯୋଧ୍ୟାରେ ରାଜତ୍ୱ କରୁଥିଲେ। ସେ ଟାଇମ୍ରେ ଦେବତାମାନେ ଯାଇକରି ତାଙ୍କୁ ହାରି ଗୁହାରି କଲେ ଯେ ପ୍ରଭୁ, ରାବଣକେ ମାରିକିରି ତ ଆମକୁ ଅକଣ୍ଟକ ଦେଲ, ତାର ଔରସରୁ ଗୋଟେ ମୂଷିକ ବୋଲି ଗୋଟେ ଦୈତ୍ୟ ହେଇଛି, ସେ ଦେବତାମାନଙ୍କୁ ସବୁବେଳେ ହଇରାଣ ହରକତ କରୁଛି, ଆଉ ତାର ପ୍ରତିକାର କରୁନ୍ ବୋଲି ରାମଚନ୍ଦ୍ରଙ୍କୁ ଗୁହାରି କଲେ। ତାରପରେ ରାମ ଲକ୍ଷ୍ମଣ ବାହାରିଲେ, ଏ ଅସୁରକେ ଗୁଡ଼ାଲେ। ଗୁଡ଼େଇ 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 ବିଭିନ୍ନ ଜାଗାରେ ଯାଇକରି ଲଢ଼େଇ ହେଲା। ଲୋକାଲୋକ ପର୍ବତ, ଆଗ୍ନେୟଗିରି, ଆପଣଙ୍କର ମେରୁ ସୁମେରୁ ଯେତିକି ଅଛି। ତାରପରେ ଆସିକିରି ଅସୁର ଭୟଭୀତ ହେଇକିରି ଆସିକିରି ଗନ୍ଧମାର୍ଦ୍ଦନରେ ଆଶ୍ରୟ ନେଲା। ଆଶ୍ରୟ ନେଲା ଯେତେବେଳେ ରାମ ଲକ୍ଷ୍ମଣ ତାହାକୁ ଗୁଡ଼ଉଥିଲେ, ଗନ୍ଧମାର୍ଦ୍ଦନ ଆଶ୍ରୟ ଦେଲା ଯେହେତୁ ଗନ୍ଧମାର୍ଦ୍ଦନକୁ କହିଲେ, ରାମ, ତୁଇ ମୋର ଐରିକୁ ଏଠି ଆଶ୍ରୟ ଦେଲୁ, ଆଉ ତୁ ତାକୁ ଛାଡ଼। ଗନ୍ଧମାର୍ଦ୍ଦନ ରହିଲା, ଶରଣାଶ୍ରିତ ଲୋକଙ୍କୁ ଆଶ୍ରୟ ଦେବାଟା ମନୁଷ୍ୟର କର୍ତ୍ତବ୍ୟ ଏ, ଆଉ ସେଟା ଆପଣ ତାହାକେ ଜଗିଥାଉନ୍, ସେ ଯେତେବେଳେ ବାହାରବା ଏ ଗୁମ୍ଫାରୁ ତାହାକୁ ମାରିବେ। ତ ରାମଚନ୍ଦ୍ର ମୂଷିକର ଐରି ହେଲା ବିରାଡ଼ି। ବିରାଡ଼ି ରୂପ ଧରିକିରି ଏଠି ଭଗବାନ ମୂଷିକ ଦୈତ୍ୟକୁ ଜଗିକିରି ରହିଲେ।
ରେଖଶୈଳୀରେ ନିର୍ମିତ କାରୁକାର୍ଯ୍ୟପୂର୍ଣ୍ଣ ଏହି ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ମାର୍ଜାର ମୁଖ ବିଶିଷ୍ଟ ନୃସିଂହ ଅବତାର ବା ମାର୍ଜାର କେଶରୀ ପୂଜା ପାଉଛନ୍ତି। ଗର୍ଭଗୃହରେ ମୂଳ ବିଗ୍ରହଙ୍କ ସହିତ ଆଉ ଏକ ସ୍ଥାପିତ ବିଗ୍ରହ ମଧ୍ୟ ରହିଛନ୍ତି। କୌଣସି ସମୟରେ ମୂଳ ବିଗ୍ରହ ଚୋରି ହୋଇଯାଇଥିଲେ ଏବଂ ତାଙ୍କ ସ୍ଥାନରେ ଅନ୍ୟ ଏକ ବିଗ୍ରହଙ୍କୁ ସ୍ଥାପନା କରି ପୂଜା ଅର୍ଚ୍ଚନା କରାଯାଉଥିଲା। ପରବର୍ତ୍ତୀ ସମୟରେ ମୂଳ ବିଗ୍ରହ ମିଳିବା ପରେ ଆସ୍ଥାନରେ ଏବେ ଉଭୟ ମୂର୍ତ୍ତି ପୂଜା ପାଉଛନ୍ତି। ଭିତର ଜଗମୋହନରେ ଜଟାନୃସିଂହଙ୍କ ଏକ ମୂର୍ତ୍ତି ପୂଜା ପାଉଛନ୍ତି। ସେହିପରି ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ଦାରୁ ବିଗ୍ରହ ମଧ୍ୟ ଏଠାରେ ପୂଜା ପାଉଛନ୍ତି। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ନୃସିଂହନାଥ ମନ୍ଦିରର ବିମାନ ଯେପରି ସୁନ୍ଦର, ଏହାର ଜଗମୋହନଟି ମଧ୍ୟ ସେହିପରି ସୁନ୍ଦର।
ନୃସିଂହନାଥ ଗୋଟେ ଆମର ଓଡ଼ିଶାର ଗୋଟେ ସର୍ବପୁରାତନ ଗୋଟେ ଦର୍ଶନୀୟ ସ୍ଥାନ। ୟାକୁ ଦର୍ଶନ କରିବା ପାଇଁକି ବହୁତ ମନ ଥିଲା, ଅଭିଳାଷ ଥିଲା। ସେଥିପାଇଁ ଆମେ ସକାଳୁ ଆସିକରି ଦର୍ଶନ କଲୁ। ଭଲରେ ଭଲରେ ଦର୍ଶନ ହେଲା। ଯାହା ବୁଝିବାକୁ ଆମେ ପାଇଲୁ ପଣ୍ଡିତମାନଙ୍କ ପାଖରୁ ଯେ ଏଇଟା ଗୋଟେ ସର୍ବପୁରାତନ ମନ୍ଦିର ଏବଂ ବିଷ୍ଣୁଙ୍କ ମନ୍ଦିର ଏବଂ ପ୍ରାୟ ଲକ୍ଷାଧିକ ଲୋକ ଏଠାକୁ ଆସୁଛନ୍ତି। ଏବଂ ଏଇଟା ସୁନ୍ଦର ଗୋଟେ ସ୍ଥାନ, ଗୋଟେ ପୃଥିବୀ ଆମର ପର୍ବତ ଘେରା, ଗନ୍ଧମାର୍ଦ୍ଦନ ପର୍ବତ ଘେରା ଭିତରେ ଏଇଟା ଅଛି। ତେଣୁ ଏତେ ସୁନ୍ଦର ଏବଂ ଶାନ୍ତି ଜାଗା, ସକାଳୁ ଉଠି ଆପଣ ଦର୍ଶନ କରି ଶାନ୍ତି ଅନୁଭବ କରିବେ ଏବଂ ସବୁବେଳେ ଆପଣଙ୍କୁ ପ୍ରାର୍ଥନା କରିବେ, ଆମର ବିଷ୍ଣୁ ଯେଉଁ ନୃସିଂହନାଥ ଅଛନ୍ତି, ସିଏ ଆପଣଙ୍କୁ ଆଶୀର୍ବାଦ କରିବେ। ଆମର ଓଡ଼ିଶାର ଲୋକ ଏବଂ ସାରା ଭାରତର ପୃଥିବୀର ଲୋକଙ୍କୁ ସେ ଶୁଭକାମନା ଦେବେ।
ବିମାନର ପଶ୍ଚିମ ପାର୍ଶ୍ୱରେ ବିଷ୍ଣୁଙ୍କ ନୃସିଂହ ଅବତାର ପୂଜା ପାଉଥିବା ବେଳେ ପୂର୍ବ ଓ ପଶ୍ଚିମ ପାର୍ଶ୍ୱରେ ବାମନ ଓ ବରାହ ଅବତାର ପୂଜା ପାଉଛନ୍ତି। ପାର୍ଶ୍ୱଦେବତା ନୃସିଂହ ଭଗବାନଙ୍କ ସମ୍ମୁଖରେ ପାହାଡ଼ କାନ୍ଥରେ ଦୁଇଟି ଖୋଲ ରହିଛି। କୁହାଯାଏ, ଏହି ଖୋଲରେ ଅତ୍ୟାଚାରୀ ଦୈତ୍ୟ ମୂଷିକ ରୂପ ଧାରଣ କରି ଲୁଚି ରହିଛି। ଆଉ ଭକ୍ତ ବତ୍ସଳ ଭଗବାନ ବିଷ୍ଣୁ ମାର୍ଜର କେଶରୀ ରୂପରେ ସେଇଦିନୁ ଦୈତ୍ୟ ମୂଷିକକୁ ଜଗି ରହିଛନ୍ତି। ଫଳରେ ଲୋକମାନେ ମଧ୍ୟ ସେହି ଦୈତ୍ୟର ଅତ୍ୟାଚାରରୁ ମୁକ୍ତି ପାଇଛନ୍ତି। ନୃସିଂହନାଥ ମନ୍ଦିରକୁ ପ୍ରବେଶ କଲାବେଳେ ଦକ୍ଷିଣ ପାର୍ଶ୍ୱରେ ପାହାଡ଼ କାନ୍ଥରେ ଏକ ବିରାଟ ଅଷ୍ଟଭୁଜ ଗଣେଶଙ୍କ ପ୍ରତିମା ରହିଛନ୍ତି।
ସୁନ୍ଦର ପରିବେଶ ଭିତରେ ନୃସିଂହନାଥ ମନ୍ଦିରର ଅବସ୍ଥିତ ଦେଖି ବହୁତ ଖୁସି ଲାଗିଲା। ବହୁତ ଯେଉଁଟା କହନ୍ତି ଆପଣଙ୍କର କି ପରିବେଶର ଭରପୁର ଖୁସି ଏଠି ଦେଇଛି ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି। ଆମେ ଆସିଲୁ, ଭଗବାନ ନୃସିଂହନାଥଙ୍କର ଦର୍ଶନ କଲୁ। ଚାରି ପାର୍ଶ୍ୱରେ ଆପଣଙ୍କର ଖାଲି ପୁରା ଗନ୍ଧମାର୍ଦ୍ଦନ ପର୍ବତର ଯେଉଁ ସୁନ୍ଦର ଦୃଶ୍ୟ, ପ୍ଲସ୍ ସେଥିରେ ମଝିରେ ଝରଣା ପଶି, ଝରଣାର ସାମ୍ନାରେ ଆପଣଙ୍କର ମନ୍ଦିର ଅଛି। ଦେଖିବାକୁ ବହୁତ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଗନ୍ଧମାର୍ଦ୍ଦନ ପର୍ବତ ଶିଖରରେ ଥିବା ଜଳପ୍ରପାତରୁ ଚିରସ୍ରୋତା ଝରଣାର ଜଳ ଅନବରତ ବହିଆସୁଛି। ଏହି ଝରଣା ପର୍ବତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ଜଣା। ବିଶେଷ କରି ଭୀମଧାର ଝରଣା, କପିଳଧାର ଝରଣା ଓ ପଞ୍ଚୁ ପାଣ୍ଡବ ଝରଣାର ଦୃଶ୍ୟ ଖୁବ୍ ସୁନ୍ଦର ଓ ଅନନ୍ୟ। ନୃସିଂହନାଥ ଭଗବାନଙ୍କ ଏହି ପୀଠରେ ଈଶ୍ୱରାନୁଭୂତି ହେବା ସହିତ ପ୍ରକୃତିର ନୈସର୍ଗିକ ରୂପ ପ୍ରତି ମଣିଷକୁ ମନ୍ତ୍ରମୁଗ୍ଧ କରିବାରେ ସକ୍ଷମ। ଏଠାକାର ପ୍ରକୃତି କୋଳରେ ଯେ କେହି ମଣିଷ ଆତ୍ମବିଭୋର ହେବା ସ୍ୱାଭାବିକ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।